ଓଁ ନମୋ ହନୁମତେ ରୁଦ୍ରାବତାରାୟ ସର୍ବଶତ୍ରୁ ସଂହାରଣାୟ ସର୍ବରୋଗହରାୟ ସର୍ବବଶୀକରଣାୟ ରାମଦୂତାୟ ସ୍ୱାହା। ଦର୍ଶକ ବନ୍ଧୁ ନମସ୍କାର, ମୁଁ ପ୍ରକାଶ ଚନ୍ଦ୍ର ଦାସ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କ ପାଇଁ ମେଷ ରାଶିର ଫେବୃଆରୀ ମାସର ମାସିକ ରାଶିଫଳ ନେଇ ଉପସ୍ଥିତ ଅଛି। ଆସନ୍ତୁ ଜାଣିବା ଆପଣଙ୍କ ପାଇଁ ଫେବୃଆରୀ ମାସଟି କିପରି ରହିବ। ଦର୍ଶକ ବନ୍ଧୁ, ଏ ଯେଉଁ ରାଶିଫଳ କାର୍ଯ୍ୟକ୍ରମ ଆପଣଙ୍କର ରହିଛି, ଏହା ଚନ୍ଦ୍ର ରାଶି ଉପରେ ଆଧାରିତ ରହିବ ଏବଂ ଆପଣଙ୍କର ଯଦି ଲଗ୍ନ ବି ଯଦି ଆପଣଙ୍କର ମେଷ ଲଗ୍ନ, ତାହା ମଧ୍ୟ ଆପଣ ଦେଖିପାରିବେ। ଲଗ୍ନରେ ଏକ, ତାପରେ ଯେଉଁ ଗ୍ରହୀୟ ସ୍ଥିତି ରହିଛି, ଗୁରୁଙ୍କର ସ୍ଥିତି ରହିବ ଆପଣଙ୍କର ତୃତୀୟ ଘରେ, ପଞ୍ଚମରେ କେତୁ, ଦଶମ ଘରେ ଆପଣଙ୍କର ରବି, ମଙ୍ଗଳ, ବୁଧ, ଶୁକ୍ର ଚତୁର୍ଗ୍ରହୀ ଯୋଗ, ଆପଣଙ୍କର ଏକାଦଶ ଘରେ ରାହୁ ଏବଂ ଶନି ଆପଣଙ୍କର ଦ୍ୱାଦଶ ଘରେ ଅଛନ୍ତି। ଆଉ ଜାଣି ରଖିବେ ଯେ ଆପଣଙ୍କର ଶନିର ସାଢ଼େ ସାତିର ପ୍ରଥମ ଚରଣ ଚାଲିଅଛି। ତେଣୁ ଶନିର ଯଦି ପ୍ରଥମ ଚରଣ ଚାଲିଅଛି, ଆପଣମାନେ ଅନୁଭବ କରୁଥିବେ ଯେ କର୍ମ ଅଧିକା ରହିବ ଆପଣଙ୍କ ଉପରେ। ନିଶ୍ଚିତ ଭାବରେ ଅଧିକ କର୍ମ କରିବେ, ଫଳ ଟିକେ କମ୍ ମିଳିବ, ରେସ୍ପନ୍ସିବିଲିଟି ଆପଣଙ୍କ ଉପରେ ଅଧିକ ଦାୟିତ୍ୱ ରହିବ ଏବଂ ସେ ଦାୟିତ୍ୱକୁ ଆପଣ ଯଦି ସୁଚାରୁ ରୂପେ ଆଳସ୍ୟ ତ୍ୟାଗ କରି ଆପଣ ଜଲ୍ଦି ସକାଳୁ ନିତ୍ୟ ଉଠି ଆପଣଙ୍କର କର୍ମ ପ୍ରତି ଧ୍ୟାନ ଦେଉଛନ୍ତି, ତାହେଲେ ଶନି ଅବଶ୍ୟ ଆପଣଙ୍କୁ ଭଲ ଫଳ ଦେବେ। ଆଉ ଗୋଟେ ଜିନିଷ ମୁଁ କହି ରଖୁଛି, ଯଦି ଆପଣଙ୍କର ଜନ୍ମ ଜାତକରେ, ଜନ୍ମ କୁଣ୍ଡଳୀରେ ଶନିଙ୍କର ଅବସ୍ଥା ଭଲ ଅଛି, ତାହେଲେ ଆପଣ ବହୁତ ହଇରାଣ ହରକତ ହେବେ ନାହିଁ। କିନ୍ତୁ ଯାହା ହେଲେ ଶନିଙ୍କର ଯେଉଁ ଅଢ଼େଇଆ ରହିଛି, ତାର ଦୁଷ୍ପ୍ରଭାବ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆସନ୍ତୁ ଆମେ ଦେଖିବା ସର୍ବପ୍ରଥମ ଆପଣଙ୍କର ସ୍ୱାସ୍ଥ୍ୟାବସ୍ଥା କିପରି ରହିବ। ସ୍ୱାସ୍ଥ୍ୟାବସ୍ଥାକୁ ଦେଖିଲେ ଆପଣଙ୍କର ଲଗ୍ନର ଯେଉଁ ମାଲିକ ଆଉ ଲଗ୍ନର ଯେଉଁ ସ୍ୱାମୀ, ଇଏ ମଙ୍ଗଳ। ଇଏ ମଙ୍ଗଳ ଆପଣଙ୍କର ଦଶମ ଘରେ ଅଛନ୍ତି, ଯେଉଁଠି ଇଏ ବହୁତ ପାୱାରଫୁଲ୍ ରହିଥାନ୍ତି। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଉର୍ଜାବାନ ଆପଣ ରହିବେ, ଶକ୍ତି ଅଧିକା ରହିବ। ଏବଂ କିନ୍ତୁ ଶନିଙ୍କର ଯେଉଁ ତୃତୀୟ ଦୃଷ୍ଟି ରହିବ ଆପଣଙ୍କର ଦ୍ୱିତୀୟ ଘରକୁ, ତାହେଲେ ସେଠି ନିଶ୍ଚିତ ଭାବରେ ଆପଣଙ୍କର ସ୍ୱାସ୍ଥ୍ୟାବସ୍ଥା ଟିକେ ଇମ୍ୟୁନିଟି ପ୍ରୋବ୍ଲେମ୍ ରହିବ, ସର୍ଦ୍ଦି ଖାସି, ଆପଣଙ୍କ ଗଳାରେ ଟିକେ ପ୍ରୋବ୍ଲେମ୍ ରହିବ ଏବଂ ଆପଣଙ୍କର ଏଇ ଯେଉଁ ଚାଲିଛି, ଯେଉଁ ସିଜନ୍ ଚାଲିଛି, ଋତୁ ଚାଲିଛି, ଋତୁଜନିତ ଯେଉଁ ଆପଣଙ୍କର ରୋଗରେ ଆପଣ ପୀଡ଼ିତ ହୋଇ ରହିବେ ଏବଂ ଆପଣଙ୍କର ସ୍କିନ୍ ଡିଜିଜ୍ ମଧ୍ୟ ଦେଖାଦେବ। ତାପରେ ଆମେ ଦେଖିବା ଆପଣଙ୍କର ପାଠପଢ଼ା କିପରି ରହିବ। ଆପଣ ଜଣେ ଯଦି ବିଦ୍ୟାର୍ଥୀ କେମିତି ରହିବ। ପଞ୍ଚମ ଘରକୁ ଆମେ ଦେଖିଥାଏ ବିଦ୍ୟାର୍ଥୀଙ୍କ ପାଇଁ ପଞ୍ଚମ ଘରେ କେତୁ, କିନ୍ତୁ ପଞ୍ଚମ ଘରର ମାଲିକ ଆପଣଙ୍କର ଯିଏ ସୂର୍ଯ୍ୟ ରବି, ସିଏ ରବି ଆପଣଙ୍କର ଦଶମସ୍ଥ ଅଛନ୍ତି। ରବି ଦଶମ ଘରେ ଭଲ ଫଳ ଦେଇଥାନ୍ତି, କିନ୍ତୁ କେତୁ ଯେଉଁଠି ରହିବେ ସିଏ ସେ ଘରକୁ ଟିକେ ଖରାପ କରିଥାନ୍ତି, ଡିଟାଚ୍ କରାଇବେ। ସେଠି ଆପଣଙ୍କର ପାଠ ପଢ଼ାରେ ଟିକେ ମନ କେନ୍ଦ୍ରିତ ହେବ ନାହିଁ, ଟିକେ ଆପଣଙ୍କର ଟିକେ ପାଠପଢ଼ାଠୁ ଦୂରେଇ ରହିବା ପାଇଁ ଇଚ୍ଛା ହେବ। କିଛି ଗୋଟେ ଆପଣଙ୍କୁ ଗୋଟେ କାମ ପଡ଼ିଲା, କିଛି ଗୋଟେ ଆପଣଙ୍କର କିଛି ମାନେ ଆପଣଙ୍କର କିଛି ପାର୍ଟି ହେଇଗଲା, ଏମିତି ସବୁ ଡିଷ୍ଟର୍ବାନ୍ସ ଯୋଗୁଁ ପାଠ ପଢ଼ାରେ ଟିକେ ମନ ବ୍ୟବଧାନ ରହିବ, ମନ ଲାଗିବ ନାହିଁ। ଏବଂ ଯେଉଁମାନେ ଲଭ୍ ରିଲେସନରେ ଅଛନ୍ତି ସେମାନଙ୍କର କ'ଣ ହେବ? ଆପଣଙ୍କର ଏଠି ଯେଉଁ ସିଂହ ରାଶି ଥିବାରୁ ତାର ଯିଏ ଲର୍ଡ଼, ତାର ଯିଏ ସ୍ୱାମୀ, ସେ ହେଲେ ରବି। ତେଣୁ ରବିଙ୍କ ଲାଗି କ'ଣ ହେବ? ଟିକେ ଅହଙ୍କାର ଆସିବ। ଆପଣ ଟିକେ ଯଦି ଆପଣ ପୁରୁଷ ପ୍ରେମୀ ଅଛନ୍ତି, ତାହେଲେ ଆପଣଙ୍କର ଯେଉଁ ମହିଳା ପ୍ରେମୀଙ୍କ ଠାରୁ ଆପଣଙ୍କର ଟିକେ ଡିଟାଚ୍ ରହିବେ। ଡିଟାଚ୍ ରହିଲେ କମ୍ପ୍ଲେନ୍ ହେବ। କମ୍ପ୍ଲେନ୍ ରହିଲା ମାନେ ଆପଣଙ୍କର ଇଗୋ ହଟ୍ ହେଲା, ତାପରେ ଆପଣଙ୍କ ଦୁଇଙ୍କ ଭିତରେ ଟକରାର ରହିବ ଏବଂ କଳହ ଉତ୍ପନ୍ନ ହେବାର ଚାନ୍ସେସ୍ ରହିବ। ତେଣୁ ଦେଖି ରଖି ଚଳନ୍ତୁ, ଅହଙ୍କାର ଠାରୁ ଦୂରେଇ ରୁହନ୍ତୁ। ତାପରେ ଆମେ ଦେଖିବା ଆପଣଙ୍କର ଦାମ୍ପତ୍ୟ ଜୀବନ। ଦାମ୍ପତ୍ୟ ଜୀବନର ଯେଉଁ ଆପଣଙ୍କର ଯେଉଁ ଲର୍ଡ଼ ଅଛନ୍ତି ସେ ଶୁକ୍ର, ସେ ମଙ୍ଗଳଙ୍କ ସହିତ ୟୁତି ଅଛି। ତେଣୁ ନିଶ୍ଚିତ ଭାବରେ ଆପଣ ତ ରୋମାଣ୍ଟିକ୍ ରହିବେ। ଆଉ ସ୍ତ୍ରୀ ସହିତ ବା ଆପଣ ଯଦି ଜଣେ ପୁରୁଷ ସ୍ତ୍ରୀ ସହିତ ଏବଂ ଜଣେ ଆପଣ ଯଦି ମହିଳା, ତାହେଲେ ପୁରୁଷଙ୍କ ସହିତ ଆପଣଙ୍କର ହଜବ୍ୟାଣ୍ଡଙ୍କ ସହିତ ରିଲେସନସିପ୍ ଭଲ ରହିବ। କିନ୍ତୁ ଚତୁର୍ଗ୍ରହୀ ଯୋଗ ଯୋଗୁଁ ଟିକେ ଟିକେ ସାମୟିକ ସମସ୍ୟା ଆସିବ। କିନ୍ତୁ ସ୍ତ୍ରୀଙ୍କର ହେଉ ବା ପୁରୁଷଙ୍କର ହେଉ, ଆପଣଙ୍କର ଯଦି ମେଷ ରାଶି, ତାହେଲେ ଆପଣଙ୍କର ପାର୍ଟନରଙ୍କର କିଛି ଗୋଟେ ଉନ୍ନତି ହେବା ପାଇଁ ଯାଉଛି। ଆପଣଙ୍କ ପାର୍ଟନରଙ୍କର କିଛି ଗୋଟେ ପ୍ରୋଗ୍ରେସ୍ ହେବ ଲାଇଫ୍ରେ। ଯଦି ସେ କିଛି ଜବ୍ରେ ଅଛନ୍ତି, ପ୍ରମୋସନ୍ ମିଳିବାର ଚାନ୍ସେସ୍ ରହିବ। ଏସବୁର ସୁଯୋଗ ରହିବ। ତାପରେ ଆମେ ଦେଖିବା ଆପଣଙ୍କର ଲକ୍। ଭାଗ୍ୟ ଯଦି ଭଲ ଅଛି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଫଳ ମିଳିବ। ଭାଗ୍ୟ ଘରେ ଆପଣଙ୍କର ଧନୁରାଶି ଅଛି। ଧନୁରାଶିର ସ୍ୱାମୀ ହେଉଛନ୍ତି ଗୁରୁ ଏବଂ ଗୁରୁ ଆପଣଙ୍କର ତୃତୀୟ ଘରେ ଅଛନ୍ତି, ଯେଉଁଠିକି ସେ ଆପଣଙ୍କର ନବମ ଘରକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଗୁରୁଙ୍କର ନବମ ଦୃଷ୍ଟି ଆପଣଙ୍କର ଭାଗ୍ୟସ୍ଥାନକୁ, ସପ୍ତମ ଦୃଷ୍ଟି ନବମ ଘରକୁ ଥିବାରୁ ନିଶ୍ଚିତ ଭାବରେ ଆପଣଙ୍କୁ ବ୍ୟାକ୍ ସପୋର୍ଟ ମିଳିବ। ଲକ୍ ସପୋର୍ଟ ତ ମିଳିବ, କିନ୍ତୁ ଅଧିକ ମେହନତ, ଅଧିକ ପରିଶ୍ରମ ଆପଣଙ୍କୁ କରିବା ପାଇଁ ପଡ଼ିବ। ତେଣୁ ଭାଗ୍ୟ ବଳରେ ଆପଣ ନିଶ୍ଚିତ ଭାବରେ ଆଗକୁ ଯିବେ। ଆପଣ ଯଦି ବ୍ୟବସାୟ କରୁଛନ୍ତି, ଆପଣ ଯଦି ଜବ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ପ୍ରଗତି ଅଛି। ତାପରେ ଆମେ ଦେଖିବା ଆପଣଙ୍କର ଜବ୍, କ୍ୟାରିୟର ଆଉ ପ୍ରଫେସନ୍ କେମିତି ରହିବ, ବ୍ୟାପାର କେମିତି ରହିବ। ଜବ୍, କ୍ୟାରିୟର, ପ୍ରଫେସନ୍ ଘରେ ଆପଣ ଯଦି ରବି, ମଙ୍ଗଳ, ବୁଧ, ଶୁକ୍ର ଚାରୋଟି ଯାକ ପ୍ଲାନେଟ୍ ରହିଲେ, ଇଏ ବେନିଫିକ୍ ପ୍ଲାନେଟ୍ ଅଛନ୍ତି, ଦଶମରେ ମଙ୍ଗଳ, ଆପଣ ରିଅଲ୍ ଇଷ୍ଟେଟ୍ରେ ଯଦି ବେପାରୀ କରୁଛନ୍ତି, ବ୍ୟାପାର କରୁଛନ୍ତି, ତାହେଲେ ବହୁତ ବଢ଼ିଆ। ଆପଣ ଯଦି ଜଣେ ଫ୍ୟାସନ୍ ଡିଜାଇନର ବା ଆପଣ ଯଦି କପଡ଼ାର କିଛି ଦୋକାନ କରିଛନ୍ତି ବା ଆପଣଙ୍କର ଅନଲାଇନ୍ ସେଲ୍ କରୁଛନ୍ତି, ତାହେଲେ ବହୁତ ବଢ଼ିଆ ରହିବ। କିନ୍ତୁ ସାମୟିକ ଟିକିଏ ଆପଣଙ୍କୁ ବ୍ୟବଧାନ ଦେଖାଯିବ, ପରିଶ୍ରମ ଅଧିକା କରିବା ପାଇଁ ପଡ଼ିବ। ଆପଣଙ୍କର ଯେଉଁ ଲେବରର କାମ କରୁଛନ୍ତି, ଶ୍ରମିକ, ସେମାନେ ଟିକିଏ ଆପଣଙ୍କୁ ଏ ସମୟରେ ହଇରାଣ ହରକତ କରିପାରନ୍ତି। ତାପରେ ଆମେ ଦେଖିବା ଯେଉଁମାନେ ଜବ୍ କରୁଛନ୍ତି, ସେମାନଙ୍କର ଏଇ ଯେଉଁ ଚତୁର୍ଗ୍ରହୀ ଯୋଗ ଯୋଗୁଁ ନିଶ୍ଚିତ ଭାବରେ ବେନିଫିଟ୍ ରହିଛି ଏବଂ ଯେଉଁ ବେପାରୀ ଭାଇମାନେ ଅଛନ୍ତି, ବିଜନେସ୍ କରୁଛନ୍ତି, ତାଙ୍କର ଭଲ ଯୋଗ ଅଛି। ବିଜନେସ୍ରେ ସମ୍ପ୍ରସାରଣ କରିପାରିବେ ଏବଂ ବିଜନେସ୍ରେ ଭଲ ରୋଜଗାର ମଧ୍ୟ ରହିଛି। କିନ୍ତୁ ସାମୟିକ କ'ଣ ରହିବ ଏଠି? ଟିକେ ମଙ୍ଗଳଙ୍କର ଯେଉଁ ଦୃଷ୍ଟି ରହିବ, ସେଥିଲାଗି ଟିକିଏ ସମସ୍ୟା ଆସିପାରେ। ଏବଂ ମଙ୍ଗଳଙ୍କର ଯେଉଁ ଟ୍ରାନଜିଟ୍ ସବୁ ହେବ, ମଙ୍ଗଳଙ୍କର ଟ୍ରାନଜିଟ୍ ଆପଣଙ୍କର 23 ଫେବୃଆରୀ ପରେ ଯେତେବେଳେ ମଙ୍ଗଳ ସହିତ ରାହୁଙ୍କର ଯୋଗ ଏକାଦଶ ଘରେ ରହିବ, ଆପଣଙ୍କ ଲାଭ ସ୍ଥାନରେ ରହିବ, ସେତେବେଳେ ଟିକିଏ ପରିଶାନି ଆପଣଙ୍କୁ ଆସିବ 23 ଫେବୃଆରୀ ପରେ। ଏବଂ ତାପରେ ଆମେ ଦେଖିବା ଆପଣଙ୍କର ଉପାୟ ଆପଣ କ'ଣ କରିବେ। ଦେଖନ୍ତୁ, ଉପାୟ ଯଦି ଆପଣ କରିବେ, ମୁଁ ଯେଉଁ ମନ୍ତ୍ରଟି ପ୍ରଥମରୁ ପଢ଼ିଲି, ହନୁମାନଙ୍କର ସେ ଯେଉଁ ମନ୍ତ୍ରଟି, ସେ ମନ୍ତ୍ର ଆପଣ ଜପ କରନ୍ତୁ। ହନୁମାନ ଚାଳିଶା ମଧ୍ୟ ଆପଣ ନିତ୍ୟ ପ୍ରତିଦିନ ପାଠ କରନ୍ତୁ ଏବଂ ହନୁମାନଙ୍କ ମନ୍ଦିର ଯାଇ କିଛି ବୁନ୍ଦିର ଲଡ଼ୁ ଭୋଗ ଲଗାଇ ଯଦି ଛୋଟ ଝିଅ ପିଲାମାନଙ୍କୁ, 10 ବର୍ଷର କନ୍ୟାକୁ ଯଦି ଆପଣ ବାଣ୍ଟି ଦେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଏଇ ଯେଉଁ ମାସଟି ଭଲରେ କଟିବ। କିନ୍ତୁ ମନେ ରଖିବେ, ଶନିଙ୍କର ଅଢ଼େଇ ବର୍ଷ ଲାଗି ଆପଣଙ୍କୁ ଯେଉଁ ପରିଶାନି ଆସିବ, ସେଥିପାଇଁ ଶନିଙ୍କର ମନ୍ତ୍ର ମଧ୍ୟ ଆପଣ ଜପ କରିବେ, ଓମ୍ ପ୍ରାମ୍ ପ୍ରୀମ୍ ପ୍ରମ୍ ସହ ଶନୈଶ୍ଚରାୟ ନମଃ। ଦର୍ଶକ ବନ୍ଧୁ, ଇଏ ରହିଲା ମେଷ ରାଶିର ମନ୍ଥଲି ରାଶିଫଳ 2026 ଫେବୃଆରୀ ମାସର। ଏବଂ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନିବେଦନ ରହିବ, ଆପଣ ବହୁ ମାତ୍ରାରେ ଆପଣମାନେ ସଂଖ୍ୟାରେ ଦେଖୁଛନ୍ତି ଭିଡ଼ିଓ, କିନ୍ତୁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଲେ ମୋତେ ଟିକେ ପ୍ରୋତ୍ସାହନ ମିଳିବ ଏବଂ ଆପଣମାନଙ୍କ ପାଇଁ ଅଲଗା ଅଲଗା ଭିଡ଼ିଓ ମୁଁ ନେଇ ଆସିବି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।